ନିଶା ନିବାରଣ କେନ୍ଦ୍ରରେ ଯୁବକକୁ ପିଟି ପିଟି ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଇଏ ହେଉଛି ଧଉଳି ଥାନା ଅଞ୍ଚଳରେ ଯେ ସ୍ୱୀକାର ରହିଛି ନିଶା ନିବାରଣ କେନ୍ଦ୍ରରେ ଝରଣା ସାହିର କାଳୁ ନାୟକ 3 ମାସ ପୂର୍ବରୁ ଆସିଥିଲେ ନିଶା ନିବାରଣ କେନ୍ଦ୍ରକୁ ଏବଂ 3 ମାସ ଭିତରେ ପରିବାର ଲୋକଙ୍କ ସହ କୌଣସି ସମ୍ପର୍କ ରଖିବା ପାଇଁ ଦେଇନଥିଲେ ନିଶା ନିବାରଣ କେନ୍ଦ୍ରର କର୍ମଚାରୀମାନେ। ଅଭିଯୋଗ ଆସିଲା ଯେ କାଳୁଙ୍କୁ ପିଟି ପିଟି ମାଡ଼ ମରାଯାଇଛି, ଅର୍ଥାତ୍ ମାରି ଦିଆଯାଇଛି, ଅର୍ଥାତ୍ ଯେ ପ୍ଲାଷ୍ଟିକ୍ ପାଇପ୍, ଲୁହା ପାଇପ୍ରେ ମାଡ଼ ମରାଯାଇଛି, ଦେହରେ ଚିହ୍ନ ରହିଛି, ଯେଉଁଥିପାଇଁ କାଳୁଙ୍କର ଦେହ ମୃତ୍ୟୁ ହେଇଛି। ଏବଂ ଅଭିଯୋଗ ଆଧାରରେ ଧଉଳି ଥାନା ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଏବଂ ବଡ଼ କଥା ହେଉଛି ଭିତରେ ରହିଛନ୍ତି ମାଲିକ। ଆମେ ଚେଷ୍ଟା କରୁଥିଲୁ ମାଲିକଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ମାଲିକ କୌଣସି ଉତ୍ତର ଦେଇନାହାନ୍ତି। ବାହାରେ ଚାବି ପକାଇ ଦିଆଯାଇଛି। ଆପଣ କ୍ୟାମେରା ପର୍ସନ ଦେଖାଉଛନ୍ତି ଆପଣ ଦୃଶ୍ୟ, ଅର୍ଥାତ୍ ଭିତରେ ଲୋକମାନେ ଅଛନ୍ତି, ଅନ୍ତେବାସୀ ଅଛନ୍ତି, କିନ୍ତୁ ବାହାର ପଟୁ ଲକ୍ କରିଦିଆଯାଇଛି ଯେ କୌଣସି ଲୋକ ଯିବା ଆସିବା କରିପାରିବେ ନାହିଁ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ପହଞ୍ଚିବା ପରେ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି। ଏବଂ ପରିବାର ଲୋକଙ୍କ ଅଭିଯୋଗ, 3 ମାସ ମଧ୍ୟରେ କାଳୁଙ୍କର କ'ଣ ସ୍ଥିତି ଥିଲା ତାକୁ ସେମାନେ ଦେଖେଇ ନଥିଲେ। ଏବଂ ଯେହେତୁ ପରିବାର ଲୋକ ଅଭିଯୋଗ ହେଲା, ଅଭିଯୋଗ ଆଧାରରେ ସିସିଟିଭି ଏବଂ କିଛି ଭିଜୁଆଲ ମଧ୍ୟ ପୋଲିସ ହାତରେ ଲାଗିଛି, ତାକୁ ନେଇ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛି। ଯେ ବଡ଼ କଥା ହେଉଛି ପହଞ୍ଚିବା ପୂର୍ବରୁ ଅଭିଯୋଗ ପରେ ଇଏ ଯେଉଁ ବିଲ୍ଡିଂରେ ସବୁ ବ୍ୟାନର ହୋର୍ଡ଼ିଂ ଲାଗିଥିଲା ନିଶା ନିବାରଣ କେନ୍ଦ୍ର, ତାକୁ ସବୁକିଛି ହଟେଇ ଦିଆଯାଇଛି ଏବଂ ସିସିଟିଭିକୁ ମଧ୍ୟ ହଟେଇ ଦିଆଯାଇଛି। ଅର୍ଥାତ୍ ପ୍ରମାଣ ନଷ୍ଟ ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଛନ୍ତି ନିଶା ନିବାରଣ କେନ୍ଦ୍ରର ମାଲିକ। ବଡ଼ କଥା ହେଉଛି ଯଦି ଘଟଣା ଭୁଲ ତାହେଲେ କାହିଁକି ସାମ୍ନାକୁ ଆସୁନାହାନ୍ତି ନିଶା ନିବାରଣ କେନ୍ଦ୍ରର ମାଲିକ? ଏବଂ ବଡ଼ କଥା ହେଉଛି ପୋଲିସ ଅଭିଯୋଗ କରୁଛି, ପୋଲିସ ଆସିଲା, ସାଇଣ୍ଟିଫିକ୍ ଟିମ୍ ଆସୁଛି, ତଦନ୍ତ କରୁଛି, କିନ୍ତୁ ତଦନ୍ତ ପରେ କାହିଁକି ଭିତରକୁ ଛଡ଼ାଯାଉନାହିଁ ଗଣମାଧ୍ୟମ ପ୍ରତିନିଧିକୁ? ବଡ଼ କଥା ହେଉଛି ଯେ ବାରମ୍ବାର ଏତେ ସବୁ ଘଟଣା କେବଳ ଧଉଳି ଅଞ୍ଚଳରେ ନୁହେଁ, ବିଭିନ୍ନ ସମୟରେ ଆପଣ ଦେଖିଥିବେ ନିଶା ନିବାରଣ କେନ୍ଦ୍ରରୁ ଅଭିଯୋଗ ଆସିଥାଏ, ହତ୍ୟା ଭଳି ସଙ୍ଗୀନ ଅଭିଯୋଗ, କିଛି ମଧ୍ୟ ପ୍ରମାଣ ହେଇଛି ଏବଂ ଅଭିଯୁକ୍ତ ମଧ୍ୟ ଗିରଫ ହୋଇ ଫରୱାର୍ଡ଼ ହେଇଛନ୍ତି। ବଡ଼ କଥା ହେଉଛି ଏବେ ପର୍ଯ୍ୟନ୍ତ କାହିଁକି ଚୁପ୍ ନିଶା ନିବାରଣ କେନ୍ଦ୍ରର ମାଲିକ, କାହିଁକି ସାମ୍ନାକୁ ଆସୁନାହାନ୍ତି? ପୋଲିସ ଅଭିଯୋଗ ହେଲା, ଯଦି ଆପଣଙ୍କର କିମ୍ବା ନିଶା ନିବାରଣ କେନ୍ଦ୍ରର କିଛି ଭୁଲ ନାହିଁ, କାହିଁକି ସାମ୍ନାକୁ ଆସୁନାହାନ୍ତି? ଏବଂ ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ଏବଂ ଏସ୍ସିବିଙ୍କ ସୂଚନା ଅନୁଯାୟୀ ପୋଷ୍ଟମର୍ଟମ ରିପୋର୍ଟ ଏବଂ ସିସିଟିଭି ଆଧାରରେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯିବ। ଅପେକ୍ଷା ରହିଲା ଯେ କେବେ ଏସବୁର ପର୍ଦ୍ଦାଫାଶ କରିବ। କିନ୍ତୁ ବଡ଼ କଥା ହେଉଛି ନିଶା ନିବାରଣ କେନ୍ଦ୍ର ଚଲେଇବା ପାଇଁ ବିଭିନ୍ନ ପ୍ରକାର ଲାଇସେନ୍ସ କରିବା ପାଇଁ ପଡ଼େ, ଗଭର୍ଣ୍ଣମେଣ୍ଟଠୁ ପରମିସନ୍ ଆଣିବା ପାଇଁ ପଡ଼େ ଏବଂ ଡକ୍ଟର ମଧ୍ୟ ରୁହନ୍ତି। ଗୋଟେ ନିଶା ନିବାରଣ କେନ୍ଦ୍ର ଯେତେବେଳେ ଗୋଟେ ବ୍ୟକ୍ତି ଆସେ, କେତେ ପରିମାଣରେ ତାଙ୍କୁ ମେଡ଼ିସିନ ଦିଆଯିବ କିମ୍ବା କେଉଁ କେଉଁ ତାଙ୍କର ରୁଲ୍ ରେଗୁଲେସନ୍ ଥାଏ, କିନ୍ତୁ ସେସବୁକୁ ତାକୁ ଠିକ୍ ଭାବରେ ସେ ଚଲେଇଥିଲେ କି? ଏବଂ ଡାକ୍ତର କଥା କୁହାଯାଏ ଯେ ମାନସିକ ରୋଗୀଠୁ ଆରମ୍ଭ କରି ଶାରୀରିକ ଭାବରେ ଯେଉଁ ଡକ୍ଟରମାନେ ରୁହନ୍ତି ସେମାନେ ଥିଲେ କି? ନିଶା ନିବାରଣ କେନ୍ଦ୍ର ମାଷ୍ଟର ମାଇଣ୍ଡ କିଏ? କାହାଠୁ ଏମାନେ ପରମିସନ୍ ଆଣି ଖୁଲମ ଖୁଲା ନିଶା କେନ୍ଦ୍ର ଚଲାଉଥିଲେ? ଏତେ ସବୁ ଭିତରେ ବିଭିନ୍ନ ପ୍ରଶ୍ନ ଉଠୁଛି ଏବଂ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଅପେକ୍ଷା ମାଲିକକୁ ପଚରାଉଚରା, ସିସିଟିଭି ଆଧାର ଏବଂ କିଛି ଭିଜୁଆଲ ମଧ୍ୟ ପୋଲିସ ଯାହାକୁ ତଦନ୍ତ ଆଧାରକୁ ଆଣିଛି, ସେ ସବୁକୁ ତଦନ୍ତ କଲା ପରେ ସତ ସାମ୍ନାକୁ ଆସିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.